ସପ୍ତମ ଶ୍ରେଣୀରେ ପଢ଼ିବା ବେଳେ ବାପା ଛେଉଣ୍ଡ ହୋଇଗଲେ ମେଧାବୀ ଛାତ୍ରୀ ମଧୁସ୍ମିତା। ବହୁ ଦୁଃଖ କଷ୍ଟରେ ପାଠ ପଢ଼ିଲେ, ଗାଁ ପଡ଼ୋଶୀଙ୍କଠାରୁ ସାହାଯ୍ୟ ମଧ୍ୟ ନେଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇ 80% ମାର୍କ ମଧ୍ୟ ରଖିଛନ୍ତି। ମାତ୍ର ଯୁକ୍ତ ଦୁଇରେ ପଢ଼ିବା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଚଣାହଟା ଗାଁର ମଧୁସ୍ମିତା ଦାସ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 80% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ପାଠ ପଢ଼ି ଭଲ ଚାକିରି କରିବାର ଆଶା ରଖିଛନ୍ତି। ହେଲେ ପାଠପଢ଼ା ପାଇଁ ବାଧକ ସାଜିଛି ଅର୍ଥ। ମ୍ୟାଟ୍ରିକ ପରେ ଯୁକ୍ତ ଦୁଇ କେମିତି ପଢ଼ିବେ ଚିନ୍ତାରେ ପଡ଼ିଛନ୍ତି ମଧୁସ୍ମିତା। ବାପା ଆରପାରିରେ, ମା ସ୍କୁଲରେ ପାଚିକା ଭାବେ କାମ କରି ମାସିକ 1400 ଟଙ୍କା ଏବଂ ଭତ୍ତା ବାବଦକୁ 500 ଟଙ୍କା ପାଆନ୍ତି। ମୋଟ 1900 ଟଙ୍କାରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ଏଭଳି ପରିସ୍ଥିତିରେ ମଧୁସ୍ମିତା କିପରି ପାଠ ପଢ଼ିବେ?
ଦଶମ ଶ୍ରେଣୀରେ ମୋର 482 ନମ୍ବର ଥିଲା। ସେଥିରେ କିନ୍ତୁ ମୋର ଆଗକୁ ପଢ଼ିବାର ବହୁତ ଇଚ୍ଛା ଅଛି, କିନ୍ତୁ ଅର୍ଥ ଆମର ବାଧକ ସାଜୁଛି ଏବେ। ତେଣୁ ଆଉ ଆପଣମାନେ କିଛି ସାହାଯ୍ୟ କଲେ ମୁଁ ବହୁତ ଉପକୃତ ହେବି।
ମୋ ସ୍ୱାମୀ ଚାଷ କରନ୍ତି। 2 ବର୍ଷ 3 ବର୍ଷ ହେଲା ସେ ମରିଗଲେଣି। ଆଉ ମୁଁ ଚଣାହାଟ ହାଇସ୍କୁଲରେ ରୋଷେଇ କରି ମୋ ଛୁଆକୁ ପାଠ ପଢ଼େଇ ମଣିଷ କରିଛି। କଲେଜ ଯିବାକୁ ମୋ ପାଖେ ଆର୍ଥିକ ଅବସ୍ଥା କମ୍, ତେଣୁକରି ମୁଁ କ'ଣ କରିବି ସେ ଗୋଟେ ଚିନ୍ତା କରୁଛି।
ଗତ 2020 ମସିହାରେ ମଧୁସ୍ମିତାଙ୍କ ବାପା ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ। ବାଧ୍ୟ ହୋଇ ଝୁନାମଣି ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଲେ। ଗ୍ରାମବାସୀଙ୍କ ସହଯୋଗ ପରେ ପାଖ ବିଦ୍ୟାଳୟରେ ପାଚିକା ଭାବେ କାମ କଲେ ଝୁନାମଣି। ଏଭଳି ପରିସ୍ଥିତିରେ ମଧୁସ୍ମିତାଙ୍କ ପାଇଁ ପାଠ ପଢ଼ିବା ଚ୍ୟାଲେଞ୍ଜ ଥିଲା। ମାତ୍ର ମଧୁସ୍ମିତାଙ୍କ ପାଠପଢ଼ା ପ୍ରତି ଆଗ୍ରହ ତାଙ୍କୁ ସଫଳତା ଆଡ଼କୁ ନେଇଥିଲା। ମ୍ୟାଟ୍ରିକରେ 600ରୁ 482 ମାର୍କ ରଖିଥିଲେ ମଧୁସ୍ମିତା। ଆଗକୁ ପଢ଼ିବା ପାଇଁ ଅର୍ଥ ଆବଶ୍ୟକ। ହେଲେ ମଧୁସ୍ମିତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ପିଲାଟି କେମିତି ପଢ଼ିବ, ସେଥିପାଇଁ ତା ମା ସେଇ ସ୍କୁଲରେ, ଯେଉଁ ସ୍କୁଲରେ ସେ ଝିଅଟି ପଢ଼ୁଛି, ସେ ସ୍କୁଲରେ ସେ ରୋଷେଇ କରି ପିଲାକୁ ପଢ଼େଇଛି। ପିଲା ଆଜି 82% ରଖିଛି, ଗାଁର ଗର୍ବ। ଆମେ ଚାହୁଁଛୁ ଆମେ ମିଳିମିଶି ତାକୁ ସାହାଯ୍ୟ କରିବା, ସେ କେମିତି ଆଗକୁ ଅଧିକା ପାଠ ପଢ଼ିବ।
ମଧୁସ୍ମିତାଙ୍କୁ ପାଠପଢ଼ା ପାଇଁ କୌଣସି ବେସରକାରୀ ସଂସ୍ଥା, ସଂଘ, ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହିଁଲେ ସହାୟତାର ହାତ ବଢ଼ାଇ ପାରିବେ। ସହାୟତା ବଢ଼ାଇବାର ଠିକଣା ହେଲା Madhusmita Das, account number 000934002004396, Odisha Gram bank, Balipatna, IFSC code OBAOROGB01। ବାଲିପାଟଣାରୁ ସଞ୍ଜୀବ ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।